ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ମଜାଦାର ଭିଡ଼ିଓ ନେଇକି ଆସିଛି ପାନିଆରେ ଆଉ ମଇଦାରେ। ଦେଖନ୍ତୁ, ଏଠି ମୁଁ ଗୋଟେ ନୂଆ ପାନିଆ ନେଇଯାଇଛି ଆଉ ମଇଦା ଗୋଟେ ପ୍ୟାକେଟ୍। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଏବେ ମଇଦାକୁ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରରେ ପାଣି ନେଇଯାଇଛି। ଏଥିରେ ଆମେ ଅଳ୍ପ କିଛି ଭେଜିଟେବୁଲ୍ କଲର୍ ପକାଇଦେବା। ଆଉ ମୁଁ ଅଲରେଡ଼ି ଏଥିରେ ଲୁଣ ପକାଇ ଦେଇଛି ଆଗରୁ। ନେକ୍ସଟ ଆମେ ମଇଦାକୁ ଆକୁ ପକେଇକି ଚକୁଡ଼ିବା। ବର୍ତ୍ତମାନ ଆମର ମଇଦା ଏବେ ଚକଡ଼ା ହେଇକି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଅଛି ଆଉ ବହୁତ ସଫ୍ଟ ବି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଆକୁ ବେଲିବା। ଆମେ ଏଥିରେ ଏ ବେଲଣା କାଠି ସାହାଯ୍ୟରେ ତାକୁ ଏବେ ବେଲିବା। ଏବେ ଆମେ ଗୋଟେ ଗ୍ଲାସ୍ ନେଇଯିବା। ଗ୍ଲାସ୍ ନେଇକି ଏ ମଇଦା ଉପରେ ଗୋଟେ ଗୋଟେ କଟ୍ କରିଦେବା। ସୁନ୍ଦର ଭାବରେ କଟ୍ ହେଇଯାଇଛି। ଏବେ ଆମେ ଆକୁ କାଢ଼ିଦେବା, ଯେଉଁ ବାକି ଯେଉଁ ବଳିଯାଇଛି। ଏବେ ଆମେ ଗୋଟେ ନୂଆ ପାନିଆ ନେବା। ଦେଖନ୍ତୁ, ମୁଁ ଗୋଟେ ନୂଆ ପାନିଆ ନେଇଯାଇଛି। ଆମେ ଯେଉଁ ମଇଦାକୁ ଗୋଲରେ କରିଦେଇଛେ, ଏଥିରେ ଆମେ ଏହିପରି ଭାବେ ପ୍ରେସ୍ କରିଦେବା, ଦାବିଦେବା। ଦି ସାଇଡ଼୍ଟାକୁ ଦାବିଦେବେ। ବର୍ତ୍ତମାନ ଆକୁ ଆମେ ରାଉଣ୍ଡ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେପ୍ ପଳେଇ ଆସିଲାଣି। ଆର କେତେ ସୁନ୍ଦର ସେପ୍ ପଳେଇ ଯାଇଛି, ପୁରା ଗୋଲାପ ଫୁଲ ପରିକା। ଦେଖନ୍ତୁ, ଦି ସାଇଡ଼୍ ପୁରା ଗୋଲାପ ଫୁଲ ପରିକା ସେପ୍ ପଳେଇ ଯାଇଛି। ବର୍ତ୍ତମାନ ଆକୁ ଆମେ ମଝିରୁ କାଟିଦେବା। ଆରାମସେ ଏହିପରି ଭାବେ ଆପଣମାନେ କାଟିଦେବେ। ଆର ବର୍ତ୍ତମାନ ଏଇ ପାଖୁଡ଼ାକୁ ହାଲକେଇକିନା ଆକୁ ବାହାର କରିଦେବେ। ବର୍ତ୍ତମାନ ଆମେ ଶିରା କରିବା। ଶିରା କରିବା ପାଇଁକା ଆମେ ଏବେ କଢ଼େଇ ନେଇକି, ଦେଖନ୍ତୁ, ନେଇଯାଇଛି। କଢ଼େଇ ଅଲରେଡ଼ି ତାତିଗଲାଣି। ସେଥିରେ ଆମେ କପେ ପାଣି ପକାଇଦେବା। ଆଉ ଦୁଇଟା ଗୁଜୁରାତି, ଅଳ୍ପ କିଛି ଲୁଣ, ହାଫ୍ କପ୍ ଆମେ ଚିନିକୁ ଆଡ଼୍ କରିଦେବା। ଇଏ ଆମର ଏବେ ଶିରା ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ ଏବେ କାଢ଼ିଦେବା। ତେଲ ତାତିଗଲାଣି। ଏବେ ଆମେ ଆକୁ ଗୋଟେ ଗୋଟେ କରିକି ଛାଣିଦେବା। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ସୁନ୍ଦର ଭାବରେ ଇଏ ବନିଯାଇଛି। ଆର ସୁନ୍ଦର ବି କଲର୍ ପଳେଇ ଆସିଛି, ପୁରା ଗୋଲାପ ଫୁଲ ପରି ଦେଖାଯାଉଛି। ଆମେ ଯେଉଁ ଶିରା କରିଛେ, ସେଥିରେ ଆମେ ଆକୁ ପକେଇଦେବା। ଇଏ ପୁରା ଶିରା ପାଣିରେ ପୁରା ଭେଦିଗଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା।
ବହୁତ ସୁନ୍ଦର ଡିଶ୍ଟାଏ। ଏହିପରି ଭାବେ ନିଜେ ଘରେ ବନେଇ ଖୁଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thank you.